ବଡ଼ି ଛତି କେନ୍ତା ଦଉଛ? ବଡ଼ି ରାନୁ ମାନେ କେନ୍ତା ଦଉଛ? ଏଇଟା କାଠି କେତେ ଲେଖା ଦଉଛ ବଡ଼ି? ଆରେ କୁସମ ମାନେ କେନ୍ତା ଦଉଛ? ଏଇ ଝୁରିଟା କେତେ ଲେଖା ପଡୁଛି ଗୋ ପାଏକେ? ବଡ଼ିଟା ପାଞ୍ଚ କେତେ ଲେଖା ଦଉଛ?
କେତେ ଦାମ ହେବା ଯେ ଦାମ କରମୁ।
ତ ଆଜକା ଦେଖମା ସୁନ୍ଦରଗଡ଼ ଜିଲ୍ଲାର ଆଉ ଗୁଟେ ବଜାର, ଯେନ୍ଟାକି ରାଜଗାଙ୍ଗପୁର ବ୍ଲକ ନେ ଆଇସି। ଇନା ଦେଖମା ଶାଗ ତୁନ କେନ୍ତା ରେଟ୍ ଅଛେ, ତାର ସଙ୍ଗେ ସଙ୍ଗେ ବଜାର ବୁଲମା। ବେଶୀ ଡେରି ନି କରିକା ମୁଇଁ ଯଦୁମଣି ଆର କହୁଛେ ଆଜିର ଭିଡ଼ିଓ ବିଲେଇଗଡ଼ ନୁ।
ଗଡ଼ ଭିତରେ ଗଡ଼ ବିଲେଇଗଡ଼। ଇ ବିଲେଇଗଡ଼ ବଜାରଟା ହପ୍ତାକେ ଦୁଇଥର ବସସି ଆଉ ରାଜଗାଙ୍ଗପୁର ଆଉ କାଁସବାହାଲ ମଝି ନେ ଅଛେ ବିଲେଇଗଡ଼।
ଦାଦା, ଗୁଢ଼ି ନୁନ୍ ମାନେ କେନ୍ତା ଦଉଛ? କେତେ ଲେଖା ଦଉଛ? 10 ରୁପିଆ।
ଯେନ୍ ଜାଗାନେ ଖୁବ୍ ଲୋକ୍ ଥିସନ୍ ଆଉ ଯେନ୍ ଜାଗାନେ ଖୁବ୍ ଶାଗ୍ ତୁନ୍ ଆଉଥିସି, ସେ ଜାଗା ମନକେ ହପ୍ତାକେ ଦୁଇଥର ବଜାର ବସସି, ଯେନ୍ଟା କି ଏଠାନେ ବସୁଛେ ବିଲେଇଗଡ଼ ଠାନେ ହପ୍ତାକେ ଦୁଇଥର।
ଦାଦା, ଚୁଡ଼ା କଠା କେନ୍ତା ଦଉଛ? ଚୁଡ଼ା କଠା 20 ଟଙ୍କା ଲେଖା।
ଆଉ ଏନ୍ତା ହପ୍ତାକେ ଦୁଇଥର ବସୁଥିବା ବଜାର ମନକେ ଆଇଲେ ଗୁଟେ ଅଲଗା ମହର ରହେସି, ଅଲଗା ଲାଗ୍ସି। ଆଉ ଏଠାନେ ଶାଗ୍ ତୁନ୍ ମାନେ ବି ଫ୍ରେଶ୍ ଫ୍ରେଶ୍ ଆଇଥିସି।
ଝୁନଗା କେତେ ଲେଖା ଦଉଛ? ପାଏକେ 20 ଟଙ୍କା ଲେଖା।
ମୁଇଁ ତ ହୋ ଇ ବଜାର ନେକେ ଭରଦରିଆ ନିହା ହଏ ଆଉ ମୁଇଁ ଆଘୁନୁ ପଲେଇ ଆଇଛେଁ, ଯେନ୍ଟାକି ଏଖେନ୍ ଦୁକାନ ପାତି ମାନେ ଖୋଲିଛନ୍।
ଏଇଟା କାଁ କାଁ ତେଲ ମାନେ ଅଛି ଗୋ?
ଏଟା ଜଡ଼ା ତେଲ है, ଏଟା ଦରଦର है, ଏଟା କରମ ତେଲ है, ଏଟା କୁଜୁରି ତେଲ है, ଏଟା ଖୁମି ମଞ୍ଜି है, ସୁରିଷା है, ଲେମ୍ବ है।
ଏଇଟା କାଁ କାଁ ମଞ୍ଜି ମାନେ ଅଛି?
हाँ?
ଏ ମଞ୍ଜି ମାନେ କେନ୍ତା ଦଉଛ ଏଟା?
ଏଟା है।
10 ଟଙ୍କା ଲେଖା ପଡ଼ୁଛ କି?
ନିଜେ ପେରେ ଆଣିଥିବା ତେଲ ମାନେ ମିଲୁଛେ ହୋ ଏଠାନେ। କୁସମ ତେଲ, ଜଡ଼ା ତେଲ, ଡୁରି ତେଲ ସବୁ ମିଲୁଛେ ହୋ ଇ ବଜାରେ।
ଏଇଟା ମୁନଗା ଶାଗ କେତେ ଲେଖା ଦଉଛ? 10 ଟଙ୍କା ଲେଖା। ହଇ, ଏଇଟା କେତେ ଲେଖା ଦଉଛ? ଏଇଟା ଡୁଡ଼କା କେତେ ଲେଖା ଦଉଛ ଏଟା? 40 ଟଙ୍କା ଲେଖା। କେନୁ ଆଇଛ ଗୋ ତମେ?
ଏଇ ବିଲେଇଗଡ଼।
ହଇ, ପଇସା ନେଇଯିବ। କେନୁ ଆଇଛ? ବିଲେଗଡ଼ ନୁ। ବାବା, ତମେ କେନୁ ଆଇଛ?
ଆମର ତ ଏଇଟା ବିଲେଇଗଡ଼।
ବିଲେଗଡ଼। ଇ ବଜାର କେତେ ବର୍ଷ ହେଲା ଜାଣିଛ?
ଜାଣିଛ ବୋଲେ ଏଟା 70 ଉପରେ ହଉଥିବା ଆଉ।
70 ବର୍ଷ ଉପରେ ହେଇଗଲାନ।
ହଁ, ଏଟା କାଁସ ବାହାରେ ଥିଲା, ସେ ବଜାର ଆସିକିରି ଏଠି ଲାଗିଲା।
ଓ, କାଁସ ବାହାର ବଜାରଟା ଏଇନା ଲାଗିছে।
ହଁ।
ହଇ, ଏ କକରଲ କେତେ ଲେଖା ଦଉଛ? କାହିଁକି 50 ଟଙ୍କା ଲେଖା।
ଇ ବଜାର ନେକେ ପରେ ହୋ ବହୁତଟା ଶାଗ ତୁନ ମାନେ ଆଏସି ଆଉ ଜଙ୍ଗଲେ ମିଲୁଥିବା ଶାଗ ତୁନ ମାନେ ଇ ବଜାର ନେକେ ଆଇନଥିସନ୍ ବିକବା ଲାଗି। ଭରଦରିଆ ବଜାର ନି ହେଲେ ଆଇଲେ ମଜା ନି ଲାଗେ ହୋ। ମୁଇଁ ଆଇଛେଁ, ଦେଖୁଛ କି ନି, ସେ ଆଠଟା ଭରଦରିଆ ବଜାର ଲାଗିଛେ। ବର୍ଷା ବି ଟିକେ ହେଇଯାଇଛେ କି ନି ହୋ, ହେଥିରେ ଲୋକ ମାନେ ଟିକେ ଧୀରେ ଧୀରେ ଆଉଛନ୍। ବଜାରଟା ସକାଲୁ ବସୁଛେ ଲେକିନ୍।
ଗୋଟେ ରାନୁ ମାନେ କେନ୍ତା ଦଉଛ? କେତେ ଲେଖା ବାନ୍ଧିଛ ଏଟା ଜରି ସେଟା? 100 ଟଙ୍କା ଲେଖା।
ବିଲେଇଗଡ଼ର ବଜାର ବସବା ଆଉ ରାନୁ ଉଷ ନି ମିଲବା କାଁ ହୋ? ଇଟା ଆଉ ହେଲାନ। ରାନୁ ଉଷ ମିଲୁଛେ, ତାର ସଙ୍ଗେ ସଙ୍ଗେ ଇଟା ଜଙ୍ଗଲର କାଠି ପତର ମାନେ ବି ଆଇନଛନ୍, ପଚରାମା ଇନେ।
ଏ ପତର କେନ୍ତା ଦଉଛ ଗୋ? 10 ଟଙ୍କା ଲେଖା। କେନୁ ଆଇଛ ତମେ? କେନୁ ଆଇଛ? ରେଙ୍ଗାଲ ବେଲା ଫୁଲପାଲି। ଏଟା କୁସମ କେନ୍ତା ଦଉଛ? 20 ଟଙ୍କା ଲେଖା। କାଇ ଏଥର ଫେର ମିଲୁଛି ନା ଗୋ? ଏ କେତେ ଲେଖା ଦଉଛ ଏଟା? ଏଟା ବି 20। ବଢ଼ିଆ ଲେମ୍ବୁ କେନ୍ତା ଦଉଛ? 10 ଟଙ୍କା ଲେଖା। ହଇ। ଏଇଟା କାଠି କେତେ ଲେଖା ଦଉଛ ବଡ଼ି? 10 ଟଙ୍କା ଲେଖା। କେନୁ ଆଇଛ ତମେ? ରେଙ୍ଗାଲବେଡ଼ା ନୁ ଆଇଛ।
ଦେଖ ହୋ ଇ ବଳି ମନକେ, ସେମାନେ କାଠି ପତର ଆନିକରା ଲୋକ ମନକେ ନା ଯୁଗଉଛନ୍। ସିଆଡ଼େ ବି ଗଲି ଯେ ସିଆଡ଼େ ବି ଦେଖମା ଇନେ ଆଉ ବି।
ବଡ଼ି, କେନୁ ଆଇଛ?
ରେଙ୍ଗାଲବେଡ଼ା ମାଲିଡିହି।
ରେଙ୍ଗାଲବେଡ଼ା ମାଲିନୁ। ଇ ପନସ କୁସା କେତେ ଲେଖା ଦଉଛ?
10 ଟଙ୍କା ଗୋ।
10 ଟଙ୍କା ଲେଖା। ଆଉ ଏଇଟା କାଠି ଲେଖା?
10 ଟଙ୍କା ଗୋ, 5 ରୁପିଆ ଗୋ।
10 ଟଙ୍କା ଲେଖା।
କିଛି ଦାମ ନି ନଗୋ।
ଆଏ।
କେତେ ଦାମ ହେବା ଯେ ଦାମ କରମୁ।
ଦାମ ନିଏ ନା। ଇ ପତର ମାନେ କେନ୍ତା ଦଉଛ?
10 ଗୋ।
10। ଖୋଲା ଫୁଲି ପକାଲ ନ? ଧାନ ଦୁନା ଚାଷ କରସ ନି କର? କରସ।
ହାତୀ ଖାଇଦେବ।
ହାତୀ ଖାଇଦେସି। ତମର ହାତୀ ଖୁବ ବାହାରୁଛନ୍ କେ?
ହାତୀ କେ ତୁମେ ଆନି ଆଇବ ଗୋ।
ହଇ। କାଁ କାଁ କହିଲ କି ତମର ଗାଁଟା?
ରେଙ୍ଗାଲବେଡ଼ା ମାଲିଡିହି ପଞ୍ଚାୟତ।
ମାଲିଦିହି ପଞ୍ଚାୟତ।
ଆମର ହାତୀ ଫଟୋ କେ ଦେଖାও ତ ନହେଲେ କେନ୍ତା ଦିଶୁ।
ଇଟା ଢେଁଟ ମାନେ କେନ୍ତା ଦଉଛ? ହାଁ, 60 ଟଙ୍କା 70 ଟଙ୍କା ଲେଖା। ତମେ କେନୁ ଆଇଛ ଯେ? ଆଁ, ନି ବୁଝିଲି। ଓ, ଫୁଲ ପ୍ୟାନ୍ ନୁ ଆଇଛ। ଏ କାଇ କେନ୍ତା ଦଉଛ? କାଇ 20 ଟଙ୍କା ଲେଖା।
ଦେଖ ତ ବାବୁ ବାରେ ବାବା।
ଇଟା ରାନୁ ମାନେ କେନ୍ତା ଦଉଛ? ହାଁ, 100 ଟଙ୍କା ଲେଖା।
ଇ ବଡ଼ି ମାନଙ୍କର କଥା ଶୁନିକିରା ତ ହୋ କେନ୍ତା ଲାଗିଗଲା ହୋ। କାଠି ପତର ଆଣିଛନ୍ ବିକବାର୍ ଲାଗି, ଲୋକ ମନକେ ଯୁଗଉଛନ୍, ତାର ସଙ୍ଗେ ସଙ୍ଗେ ଦୁଇ ପଇସା ହେବା ବୋଲିକିରା।
ବଡ଼ିଟା ଝୁରି କେନ୍ତା ଦଉଛ?
ଏଟା 50 ଟଙ୍କା।
50 ଟଙ୍କା ଲେଖା। ଏଇ ଚିଙ୍ଗଡ଼ି ମାନେ ମଡ଼େଛ ଯେ?
ଏଟା 50, ଏଟା 100 ଟଙ୍କା।
ହେଟା 50, 100 ଟଙ୍କା ଲେଖା।
ଇ ବଜାର ନେକେ ଆଣିଛନ୍ କହ ଦୁଇ ପଇସା ହବା ବୋଲିକିରା। ତାର ସଙ୍ଗେ ସଙ୍ଗେ ଇଆଡ଼େ ଝୁରି ମିଲୁଛେ, ଲାଇନ୍ କେ ଲାଇନ୍ ଝୁରି ଅଛେ ତାର।
ଏଇଟା କେତେ ଲେଖା ମଡ଼େଛ ଗୋ? 20 ଟଙ୍କା ଲେଖା। ଆମ୍ କେତେ ଲେଖା ଦଉଛ ଗୋ ଆମ୍? 20 ଟଙ୍କା ଲେଖା। ଆରେ କୁସମ ମାନେ କେନ୍ତା ଦଉଛ? 20। ଏଇଟା କାଁ ଶାଗ ଗୋ? ଏଇଟା କେତେ ଲେଖା ମଡ଼େଇ ଦେଇଛ? 20 ଟଙ୍କା ଲେଖା। ଏଇଟା କାଁ ଛତି ଗୋ? କାଁ ଛତି ଏଇଟା? ଜାମୁନ ଛତି। କେତେ ଲେଖା ଦଉଛ ଏଇଟା? 50 ଟଙ୍କା ଲେଖା ପା।
ବଜାରର ଅସଲି ମଜା ତ ଇନେ ଅଛେ ହୋ। ଇନେ ତ ମିଲୁଛେ ଜାମ ଛତି, ତାର ସଙ୍ଗେ ସଙ୍ଗେ ଝୁରି ମାଛ ଅଛେ, ତାର ସଙ୍ଗେ ସଙ୍ଗେ ବଜାର ଇଠାନେ ଗଜ ଗଜ ଅଛେ। ଇଆଡ଼େ ବି ଅଛେ, ଇଆଡ଼େ ବି ଦେଖମା ଝୁରି ମାଛ ଶିକାର, ତାର ସଙ୍ଗେ ସଙ୍ଗେ ଆଲୁ ପିଆଜର ଦୁକାନ। ଆଲୁ ପିଆଜ ବି ପଚରେ ଦମା କେତେ ଲେଖା ଦଉଛନ୍ ଯେ।
ଦାଦା, ଆଲୁ କେନ୍ତା ଦଉଛ? ଆଲୁ କେତେ ଲେଖା ଦଉଛ? 20। ଯା ଛତି କେତେ ଲେଖା ଦଉଛ? 40 ଟଙ୍କା ଲେଖା ପା। ବଡ଼ି ଛତି କେନ୍ତା ଦଉଛ? ଛତି କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଏଇଟା ଖେଜା ମଡ଼େଇ ଦେଇଛ କେଁ? 20 ଟଙ୍କା ଲେଖା। ତମର 20 ଲେଖା ମଡ଼େଇ ଦେଇଛ। କେନୁ ଆଇଛ ତମେ? ତାଲଡିହି। ସାରୁ କେନ୍ତା ଦଉଛ ବଡ଼ି? 40 ଟଙ୍କା ଲେଖା। ଏଇ ଝୁରିଟା କେତେ ଲେଖା ପଡୁଛି ଗୋ ପାଏକେ? ପାଏକେ 80 ଟଙ୍କା ଲେଖା। ଦାଦା, ଏଇଟା କେତେ ଲେଖା ଦଉଛ ପୁଠି ଝୁରି? 50 ଟଙ୍କା ଲେଖା କଠା। ଏଟା କାକେର କେତେ ଲେଖା ଦଉଛ ବଡ଼ି?
40 ରୁପିଆ।
40 ଲେଖା। ଭେଣ୍ଡି କେନ୍ତା ଦଉଛ ଭେଣ୍ଡି? ଭେଣ୍ଡି କେତେ ଲେଖା ଦଉଛ? 10 ଟଙ୍କା ପା। ଆଉ ଏଇଟା କାଇଁଟା ଏଇଟା?
ଏଟା ତ ରାନୁ ବାଲା।
ରାନୁ ବନାସନ୍। ଏଇଟା କାଇଁଟା ଏଇଟା?
ବାଁସ ବାଡ଼ି ଗୋଟା।
হ্যাঁ, କରଲି କି? ଓ, କେତେ ଲେଖା ଦଉଛ ଏଟା? କେତେ ଲେଖା ଦଉଛ? 20 ଟଙ୍କା ଲେଖା। ଏଇଟା କାଇଁଟା ବଡ଼ି ଏଇଟା?
ଫୁଟକଲ ଶାଗ।
କାଁ ଶାଗ?
ଫୁଟକଲ ଶାଗ।
ଫୁଟକେଲ ଶାଗ ଏଇଟା। ଓ, ଏଇଟା ଶୁଖେଇକରା ବିକସନ୍ କେ? ଏଇଟା ଲାଉ ମାନେ କେନ୍ତା ଦଉଛ?
ଏଟା 20, ଏଟା 30 ଟଙ୍କା।
ଓହୋ, ପିଆଜ?
ପିଆଜ 30, ଆମ୍ 30।
ସବୁ 30 ବୋଲ। ଏଇଟା ମର୍ଚି ଖେଜା କେନ୍ତା ମଡ଼େଛ? 20 ଟଙ୍କା ଲେଖା। କେନୁ ଆଇଛ ତମେ? ହେଁ? ଥପା ବେର୍ନା। ଦାଦା, କରଲା କେନ୍ତା ଦଉଛ?
20 ରୁପିଆ।
20 ଟଙ୍କା ଲେଖା। ଏଇଟା କରଲି କେତେ ଲେଖା ମଡ଼େଛ? 20 ଟଙ୍କା ଲେଖା। ଆଉ ଝୁରି?
ଝୁରି ଏଟା 30, 50, 20, 20, 20, 50।
ଏଇଟା ମୁଗରା ମାଛ ରହେ କି? ହେଁ? ମୁଗରା ମାଛ ରହେ। କେନୁ ଆଇଛ ତମେ? ହେଁ? ଦୁଡ଼କା ବାହାରନୁ।
ଆର୍ ଗୁଟେ କଥା ଶୁନ ତ ହୋ, ତମେ ଯଦି ଇ ବଜାର ନେକେ ଆବା ଲାଗି ଚାହୁଁଛ ବୋଲେ, ରାଜଗାଙ୍ଗପୁର ଆଡ଼ୁ ଆଉଛ ବୋଲେ ଠିକ୍ ମେନ୍ ରୋଡ ଟିକେ ଆସବ, ଯେନ୍ତା ଓଭରବ୍ରିଜ ପାର ହବ କି ହେନେ ଅଛେ ବିଲେଇ ଗଡ଼ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ନୁ ଠିକ୍ ପାଖେ ଅଛେ ବିଲେଇ ଗଡ଼ ବଜାରଟା, ଯେନ୍ଟା କି ଗୁଟେ ଗଲି ଭିତରେ ବସସି। କାଁସବାହାର ରେଲୱେ ଷ୍ଟେସନ ବି ପାଖେ ଆଏ ହୋ ବଜାରଟା। କାଁସବାହାର ରେଲୱେ ଷ୍ଟେସନ ନୁ 1-2 କିଲୋମିଟର ହେବା। ତମେ ଯଦି ଚାଲତେ ଚାଲତେ ଆସବି ବୋଲେ ବି ହେବା। ଯେନ୍ତା ଚାଲତେ ଚାଲତେ ଆସବ କାଁସବାହାଲ ଆଡ଼ୁ ହେଲେ ତମକେ ମନକେ ଛକ ଗୁଟେ ଦେଖବାର୍ କେ ମିଲବା, ଯେନ୍ଟା କି ଘୁଗର ଛକ।
ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? 25 ଟଙ୍କା ଲେଖା।
ସେ ରାସ୍ତାଟା ଯେସି ଘୁଗର ଶିବ ମନ୍ଦିର ଠିକ୍ ଆଗଲି ଅଛେ ଇ ବଜାରଟା, ଯେନ୍ଟା କି ବିଲେଇ ଗଡ଼ ବଜାର। ଇ ବଜାରଟା ହପ୍ତାକେ ଦୁଇଥର ବସୁଛେ ହୋ, ମଙ୍ଗଳବାର ଦିନେ ବସୁଛେ ଆରୁ ଶନିବାର ଦିନେ ବସୁଛେ। ତମେ ହପ୍ତାକେ ଯେନ୍ ଦିନେ ବି ଆସବ ବୋଲେ ଏଠାନେ ଫ୍ରେଶ ଫ୍ରେଶ ଶାଗ ତୁନ ପାଇବ, ଏନ୍ତା ଝୁରି ମାଛ ପାଇବ, କାଠି ପତର ପାଇବ, ତାର ସଙ୍ଗେ ସଙ୍ଗେ ଆଲୁ, ପିଆଜ, ରାସନ ସାମାନ ସବୁ ମିଲୁଛେ ହୋ ଇ ବଜାରରେ।
ବଡ଼ିଟା ପାନ୍ ଶାଗ କେତେ ଲେଖା ଦଉଛ? 30 ଟଙ୍କା ଲେଖା। ଆମ୍ କେନ୍ତା ଦଉଛ? ଆମ୍ ହାଁ, 20 ଟଙ୍କା, 20 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଅଛି ଦାଦା? 30 ଟଙ୍କା ଲେଖା। ଇଟା ଶାଗ ମାନେ କେନ୍ତା ମୋଡ଼ୁଛ ଗୋ? ହାଁ, 10 ଟଙ୍କା ଲେଖା। ଏଇଟା କାଣା ପିଠା ଆଜ୍ଞା? କେତେ ଲେଖା ଦଉଛ 10 ଟଙ୍କାର? 20 ଟଙ୍କାର ତିନିଟା। ଇଟା ମଞ୍ଜି ମାନେ କେନ୍ତା ଦଉଛ ଗୋ? 10 ଟଙ୍କା ଲେଖା। ଏଟା ଫଲା ଫେର ଆଣିଛ କେ? କାଁ କାଁ ଫଲା ଅଛି ଏଟା? ଖାଲି ପପିତା ଆଜ୍ଞା? ଗୋଟେ ବାଇଗଣ କେତେ ଲେଖା ଦଉଛ? 40 ଟଙ୍କା ଲେଖା। ଏଟା କୁଲୁ ଦାଲ କେତେ ଲେଖା ପଡୁଛି ଗୋ? ହଁ, 100 ଟଙ୍କା ଲେଖା। ଆଉ ହେ ଦାଲ କେତେ ଲେଖା ଏଟା? ସବୁ 100 ଆଜ୍ଞା। ଏଇଟା କେତେ ଲେଖା ଦଉଛ ବଡ଼ି? 80 ଟଙ୍କା ଲେଖା। ଶାଗ କେତେ ଲେଖା ପଡୁଛ ଶାଗ? 10 ଟଙ୍କା ଲେଖା।
ଦେଖୁଛ କି ନି ହୋ, ନିଜେ କରିଥିବା ଦାଲ ବିରି କୁଲୁତ ଇ ବଜାର ନିକେ ଆଣିଛନ୍ ହୋ ବିକବା ଲାଗି। ଫ୍ରେଶ ଫ୍ରେଶ ମିଲୁଛେ। ତାର ସଙ୍ଗେ ସଙ୍ଗେ ନିଜେ କରିଥିବା ଶାଗ ତୁନ ମାନେ ବି ଇ ବଜାର ନିକେ ଆଣିଛନ୍ ବିକବା ଲାଗି।
ଏଟା ଫୁରଲା କେତେ ଲେଖା ଦଉଛ ଗୋ? 40 ଟଙ୍କା ଲେଖା।
ଦୁହି ତରା ତରା ବସିଛେ ଶାଗ ସବଜି ମାନେ, ଆଉ ମଝିଟା ରାସନ ଦୁକାନ ହେ, ତାର ସଙ୍ଗେ ସଙ୍ଗେ ଆଲୁ ପିଆଜ ଦୁକାନ ହେ। ଏଟା ହଉଛେ ବିଲେଇ ଗଡ଼ ବଜାର, ଯେନ୍ଟା କି ହପ୍ତାକେ ଦୁଇଥର ବସି। ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର ବିଲେଇ ଗଡ଼ ବଜାର, ଯେନ୍ଟା କି ରାଜଗାଙ୍ଗପୁର ବ୍ଲକ ନେ ଆଇସି। ବିଲେଇ ଗଡ଼ ବଜାର ମଙ୍ଗଳବାର ଦିନେ ବସି ଆରୁ ଶନିବାର ଦିନେ ବସି।
ଏ ସାରୁ କେତେ ଲେଖା ଦଉଛ ଗୋ? ନୂଆ ସାରୁ ଏବେ ଲାଗ୍ସି?
ନୂଆଟା ଖାଇବା।
ବାହାରିଗଲା ନୂଆଟା। ମାଖନ କେତେ ଲେଖା ଦଉଛ ମାଖନ? ହେ ମାଖନଟା କେତେ ଲେଖା ପଡୁଛି? 20 ଟଙ୍କା ଲେଖା କେଜି।
ଅଲଗା ଜାଗାରେ 30 ଦଉଛି, ଘରୁ ଆଣିଛି।
ତ ତମ ଘରଟା କେଁ ବୋଲେ 20 ଟଙ୍କା ଲେଖା ଦେଇ ଦଉଛ। ପୋଟଲ କେତେ ଲେଖା ଦଉଛ ପୋଟଲ? ପାଇକେ 15 ଟଙ୍କା ଲେଖା। ଭାଇ, ଭେଣ୍ଡି କେତେ ଲେଖା ଦଉଛ ବଡ଼ି? ପାଇକେ 10 ଟଙ୍କା ଲେଖା। କରଲା ପା କେନ୍ତା ପଡୁଛେ? କରଲା ପା କେତେ ଲେଖା ପଡୁଛେ? 20। ଲାଉ ମାନେ କେନ୍ତା ଦଉଛ?
10, 20।
ସେଟା 10 ଟଙ୍କା ଲେଖା, ଏଟା 20 ଟଙ୍କା ଲେଖା। ଖଡ଼ା ପା କେନ୍ତା ପଡୁଛି ଗୋ? 30 ଟଙ୍କା ଲେଖା। ଏଟା ବନ୍ଧାକୋବି ମାନେ କେନ୍ତା ଦଉଛ?
1 କିଲୋ।
ହଁ, 30 ଟଙ୍କା ଲେଖା। ଆଉ ଲାଉ ମାନେ କେନ୍ତା ଦଉଛ?
ଲାଉ 40 ରୁପିଆ।
40 ଲେଖା। ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? 30।
ଚାଷୀ ମାନଙ୍କର ଶାଗ ସବଜିଟା ଗୋଟେ ଏନ୍ତା ଜିନିଷ ଯେ ତାଙ୍କର ଫିକ୍ସ ରେଟ୍ ନିନ। କେତେବେଲେ ବିକବେ 60-70 ତ କେତେବେଲେ ବିକବେ 30-40।
ମେକା କେତେ ଲେଖା ଦଉଛ ମେକା? 40 ଟଙ୍କା ଲେଖା।
ଆରୁ କେତେବେଲେ ବିକବେ 5, 10, 20, ଏନ୍ତା ବିକୁଛନ୍ ଚାଷୀ ମାନଙ୍କର ଶାଗ ସବଜି ମାନେ। ଚାଷୀ ମାନଙ୍କର ଶାଗ ସବଜି ମାନେ ଏତ୍କି ବାହାରସି ଯେ ଲୋକ ମାନେ ଖାଇ ପିଇ କିରା ପକେଇ ଅଳେଇକିରା ଫିର ବି ନି ସରେ।
ଏଇଟା ପନସ କେତେ ଲେଖା ଦଉଛ ଗୋ ଜରି ସେଟା? 10 ଟଙ୍କା ଲେଖା। ଆଉ ଏଇଟା କାଣା? ଏଇଟା ହଳଦୀ ଆଜ୍ଞା? କେତେ ଲେଖା ଦଉଛ ଏଟା? 10 ଟଙ୍କା ଲେଖା।
ଚାଷୀ ମାନେ ହେନ୍ତା ଚାଷ କରସନ୍, କରବେ ତ ଧୁରକୁଟ କରବେ, ନି କରନ୍ ତ ନି କରନ୍।
ଏଇଟା ଲାଲ ଭାଜିଟା କେନ୍ତା ଦଉଛ ଗୋ? 10 ଟଙ୍କା ଲେଖା।
ଇଟା ଗୋଟେ ହଉଛେ ଚାଷୀ ମାନଙ୍କର କ୍ୱାଲିଟି, ଯେନ୍ଟା କି ନିଜେ ଖାଇବେ, ଲୋକ ମାନକେ ଖୁଆବେ, ସାରା ଦୁନିଆକେ ଖୁଆବେ, କିନ୍ତୁ ତାଙ୍କର ରଖବା ଲାଗି ଜାଗା ନି ଥାଏ, ବିକବା ଲାଗି ଭଲ୍ ଜାଗା ନି ଥାଏ, ଠିକ୍ ରେଟ୍ରେ ବିକି ନି ପାରନ୍।
ଏ ଖଡ଼ାଟା କେତେ ଲେଖା ଦଉଛ ଗୋ? ପାଏକେ 30 ଟଙ୍କା ଲେଖା।
ଇଟା ହଉଛେ ଚାଷୀ ମାନଙ୍କର ଗୋଟେ ଗୁଲଗୁଲା ପସରା, ଯେନ୍ଟା କି ସେମାନେ ଶାଗ ସବଜି ମାନେ।
ଏଇଟା ମାଖନ ମାନେ କେନ୍ତା ଦଉଛ ଗୋ? କେଜାଇ 20 ଟଙ୍କା ଲେଖା। ଦାଦା, ଏଟା କୁଲା ମାନେ କେନ୍ତା ପଡୁଛେ? କେତେ ଲେଖା ଦଉଛ ଏଟା? କମ୍ ବେଶୀ ହଉଛି କି ଫିକ୍ସ ରେଟ୍?
ହଉଛେ। ଆଉ ଏ ଟୁପୁଲି ମାନେ କେନ୍ତା ଦଉଛ? ଏ ଟୁପୁଲି ମାନେ କେନ୍ତା ଦଉଛ?
ଏଟା ବି ସେଇ ଦାମ ହେ।
ହେଇ ଏକ ରେଟ୍।
ମୁର୍ଖିଆ କରବେ, ମୁରୁଖ ବହରାବେ, ଲୋକ ମନକେ ଖାଇ ପିଇ ଦେବେ, କିନ୍ତୁ ତାଙ୍କର ରଖବାର୍ ଲାଗି କିଛି ସୁବିଧା ନି ଥାଏ। ଏନ୍ତା ବଜାର ମନକେ, ବଜାର ପାସ୍ ପାସ୍ କି ପଞ୍ଚାୟତ ମନକେ ଗୁଟେ ଗୁଟେ ଯଦି ଶୀତଳ ଭଣ୍ଡାର ମାନେ ହେତା ବୋଲେ ଯେନ୍ ଶାଗ ସବଜି ମାନେ ବାହାରିଥିସି, ବିକବାର୍ ଲାଗି ଆଣିଥିସନ୍, ଏନ୍ତା ବଜାର ମନକେ ବିକି ନି ସରେ। ସେ ଶାଗ ସବଜି ମାନେ ଏନ୍ତା ଶୀତଳ ଭଣ୍ଡାର ଗୁଟେ ଗୁଟେ ଥିତା ବୋଲେ ସେଗୁରା ରଖତେ, ଆଜ ନି ହେଲେ କାଲ୍, କାଲ୍ ନି ହେଲେ ପରଦିନ ବିକତେ ଆଉ ଦୁଇ ପଇସା ପାଇତେ। କିନ୍ତୁ ଶୀତଳ ଭଣ୍ଡାର ନିନ, ବାଧ୍ୟ ହେଇକରା ସେମାନେ ଏନ୍ତା ବଜାର ମନକେ କମ ବେଶୀ ଟିକେ ଦେଇଦେସନ୍। ନିଦାନ ନି ବେଲେ ସୋଚ ବି ବୁଚକା ଜୁଗରେ ଦେବେ। ତମେ ମାନେ ଯଦି ଯାଇଛ ବଜାର ହେଲେ କେବେ ଏନ୍ତା ଦେଖିଥିବ ଯେ ଶାଗ ସବଜି ମାନେ ଯଦି
ଦାଦା, ଆଲୁ କେତେ ଲେଖା ଦଉଛ? 20 ଟଙ୍କା ଲେଖା।
ବହୁତଟେ ଆଇଛେ ବଜାର ମନକେ ବୋଲେ ଏନ୍ତା ବୁଚକା ବୁଚକା କମ ରେଟ୍ରେ 5 ଟଙ୍କା 10 ଟଙ୍କା ଲେଖେ ସେ ଶାଗ ସବଜି ମାନେ ତମକେ ମନକେ ବି ଦେଇଥିବେ, ତମେ ମାନେ ବି ଆଣିଥିବ। ଚାଷୀ ମାନଙ୍କର ଜୀବନଟା ଗୋଟେ ହେନ୍ତା, ବିକବେ ତ 30 40 50, ନି ହେଲେ 5 10। ଇଟା ହଉଛେ ଚାଷୀ ମାନଙ୍କର ଗୁଲଗୁଲା। ରଖବାର ଜାଗା ନିନ, ସେଥିଲାଗି ବୋଲିକିରା ସେ ଚାଷୀ ମାନେ ନିଜ ନିଜ ଶାଗ ସବଜି ମାନେ ଯେନ୍ଟାକି
ଦାଦା, ପିଆଜ କେତେ ଲେଖା ଦଉଛ? 30 ଟଙ୍କା ଲେଖା।
30 40 ଟଙ୍କା ହବାର କଥାଟା ସେଟା 5 10 ଟଙ୍କା ଲେଖା ଟିକେ ଦେଇଦେସନ୍। ନିଜେ ଦୁଃଖ ଥିସନ୍, କିନ୍ତୁ ଲୋକ
ଦାଦା, ଏ ଦାଲଟା କେତେ ଲେଖା ଦଉଛ ଦାଲଟା? ହଁ, 20 ଟଙ୍କା ଲେଖା।
ମାନେ ଖୁସି ରହୁନ୍ ବୋଲିକିରା ସେମାନେ ଚାଷ କରିଥିସନ୍, କିନ୍ତୁ ସେମାନେ ଚାଷ କେଭେ ନି ଛାଡ଼ନ୍ ଆଉ ନି ବି ଛାଡ଼ନ୍। ଲୋକମନକେ ଖୁଆଇ କେଞ୍ଜେ ଦେବେ, ନିଜେ ଖାଇବେ, ଲୋକକେ ଖୁଆବେ ଆଉ ଦୁନିଆକେ ବଞ୍ଚାବେ। ଚାଷୀ ମାନଙ୍କର କ୍ୱାଲିଟିଟା ଗୋଟେ ହେଟା ଏ।
ଲେସୁନ ପା କେତେ ଲେଖା ପଡୁଛି ଦାଦା? ପାଏ କେତେ ଲେଖା ପଡୁଛି ଏଟା? 60 ଟଙ୍କା ଲେଖା। ଗୁଡ଼ା ମସଲା କେତେ ଲେଖା ପଡୁଛି? ଗୁଡ଼ା ମସଲା ପାଏ କି? ଏଟା ବି 60 ଟଙ୍କା ଲେଖା।
ଆଉ ଏଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର, ଯେନ୍ଟାକି ରାଜଗାଙ୍ଗପୁର ବ୍ଲକ ନେ ଆଇସି। ଏଇଟା ହଉଛେ ବିଲେଇ ଗଡ଼ ବଜାର। ହପ୍ତାକେ ଦୁଇଥର ବସସି, ମଙ୍ଗଳବାର ଦିନେ ଆରୁ ଶନିବାର ଦିନେ।
ଓ ଭାଇ, ଏଟା ରସି ମାନେ କେନ୍ତା ଦଉଛ? 20 ଟଙ୍କା ଲେଖା। ଛେଲ ବୋଲ ସବୁ ତିଟା ଅଛି ନା?
ଆରୁ ଇ ବିଲେଇ ଗଡ଼ ବଜାର ନେ ଜାଲ ଦୁକାନ ବି ଅଛେ ହୋ। ବଜାରେ ଜାଲ ଫେର ମିଲସି ଆଉ ଦୁକାନେ ବି ମିଲସି ଜାଲ।
ଦାଦା, ଜାଲ ମାନେ କେନ୍ତା ପଡୁଛେ? କେତେ ଟଙ୍କା ରେଟ୍ ଏଟା? 1500।
ଇଟା ହଉଛେ ବିଲେଇ ଗଡ଼ ବଜାର। ଇନେ ଶାଗ ତୁନ ଝୁରି ମାଛ ଶିକାର ମିଲବାର ସଙ୍ଗେ ସଙ୍ଗେ ଜାଲ ମିଲସି। ଜାଲ ମିଲବାର ସଙ୍ଗେ ସଙ୍ଗେ କପଡ଼ା ଲତାର ଦୁକାନ ମାନେ ବି ବହୁତଟେ ଆଇଥିସି।
ତ ଆଜିର ଭିଡ଼ିଓ ଥିଲା ବିଲେଇ ଗଡ଼ନୁ। ଇନେ ଶାଗ ତୁନ ମାନେ ଏନ୍ତା ରେଟ୍ ଅଛି ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।